Hey everyone, welcome to my mini vlog. ଲାଇଫ୍ରେ ଏମିତି ଗୋଟେ ଜିନିଷ ହେଇଗଲାଣି, ଇପିଟା ଗୋଟେ ଆଦତ ହେଇଗଲାଣି। କେବଳ ମୋର ନୁହେଁ ଆଜ୍ଞା, ସବୁ ପିଲାଙ୍କର ଇପି ଗୋଟେ ଆଦତ ହେଇଗଲାଣି। ଇଭିନିଂରେ ଟିକେ ଇପି ନହେଲେ କ'ଣ ଆଉ ଚଳୁଛି? ତାପରେ ବି ମୁଁ ଘରକୁ ଆସିଛି। ବାହାରେ ତ ଆଉ ଏତେ ଇପି କରି ଖାଇ ହେଉନି। ଘରକୁ ଆସିଛି ମାନେ ଇପି ନ ଖାଇଲେ ଛୁଟିଟା କ'ଣ ଛୁଟି ଭଳି କଟିବ? ଯେହେତୁ ଏଇଟା ଦେହ ପାଇଁ ଭଲ ନୁହଁ, ଘରେ ତ ୟା ନାଁ ଶୁଣିଲେ ହିଁ ଗାଳି ଶୁଣିବାକୁ ପଡ଼ିବ। ସେଥିପାଇଁ କାହାକୁ ନ କହି ଚୁପଚାପ ନିଜେ ଆଣିକି ମୋତେ କରିବାକୁ ପଡ଼ିଲା। ମୁଁ ଆଜି ଟିକେ ଭେଜ୍ ଇପି ବନେଇବି ବୋଲି ଭାବିଲି, ଆଉ ସେଥିପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟର କାଟିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ପଛରେ କାଟିଲି। ଆଉ ହଁ, ମୁଁ ଏଠି ଗୋଟେ ଫୁଲକୋବି ମଧ୍ୟ ନେଇଥିଲି। ଆଉ ତାପରେ ପିଆଜକୁ ପକେଇ ଦେଇ, ସବୁ ମସଲା ପକେଇ, ପରିବା ସବୁ ପକେଇ, ଯେମିତି ନର୍ମାଲ ମସଲା କଷାଉଛେ କଷେଇଦେଲି। କାହା କାହା ଘରେ ଇପି ଖାଇବାକୁ କହିଲେ ଗାଳି କରନ୍ତି ଆଉ ନିଜେ ବନେଇକି ଖାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ପରିବା ସବୁ ବଏଲ୍ ହେବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଦେଇଦେଲି। ଆଉ ତାପରେ ପରିବା ଅଳ୍ପ ବଏଲ୍ ହେଇଗଲା ପରେ ମୁଁ ସେଥିରେ ଇପି ପକେଇଦେଲି। ଇପି ପକେଇଲା ପରେ ଇପି ମସଲା ପକେଇଲି, ଆଉ ଏବେ ମୋର ଇପି ରେଡ଼ି ହେଇଗଲା। ଆଉ ଗୋଟେ ମଜା କଥାଟେ ଶୁଣନ୍ତୁ ଆଜ୍ଞା। ଆଗରୁ ଆମେ 4-5 ଜଣ ସାଙ୍ଗ ମିଶି ଇପି ଭୋଜି କରୁଥିଲୁ। ସେଟା ପୁଣି ଜଣକେ 10 ଟଙ୍କା ଲେଖେ ପକେଇ 2ଟା ଇପି ଆଣୁଥିଲୁ, ଆଉ ଘରୁ ସବୁ ପିଆଜ ମସଲା ନେଇ ଆସୁଥିଲୁ, ଆଉ ସେତିକିରେ ଆମର ଇପି ଭୋଜି ପୁରା ରେଡ଼ି ହେଇଯାଉଥିଲା। କେଉଁମାନେ ସବୁ ଏମିତି ଇପି ଭୋଜି କରୁଥିଲ, ମୋତେ କମେଣ୍ଟରେ ନିହାତି ଜଣେଇବ। ମୋ ଇପିଟା ଟିକେ ଲୁଣିଆ ହେଇଯାଇଥିଲା, କିନ୍ତୁ କ'ଣ କରିବି, କରିଛି ଯେହେତୁ ନିଜେ ତ ଖାଇବାକୁ ପଡ଼ିବ ନା। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।